ଏ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ଯେଉଁ ଶ୍ରୋତାବନ୍ଧୁମାନେ, ସେ ଶ୍ରୋତାବନ୍ଧୁମାନଙ୍କ ମଧ୍ୟରୁ ଜଣେ ବନ୍ଧୁ ପ୍ରକୃତରେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ଲେଖିଛନ୍ତି ଯେ ଆପଣ ତ କହିଥିଲେ ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ପରିପ୍ରକାଶ କରିବେ। ଜଣେ ବିବାହିତ ନାରୀର ଚିହ୍ନ ହେଉଛି ଅନେକ ପ୍ରକାର ଚିହ୍ନ ତାଙ୍କ ନିକଟରେ ରହୁଛି। ତେବେ ଜଣେ ନାରୀ ଯେତେବେଳେ ବିବାହ କରେ, ବିବାହ ହେଲା ପରେ ସୀମନ୍ତରେ ଆଜ୍ଞା ସିନ୍ଦୁର ଧାରଣ କରନ୍ତି, ହସ୍ତରେ ଶଙ୍ଖାଟିକୁ ଧାରଣ କରନ୍ତି। ସୀମନ୍ତିନୀ ଆଜ୍ଞା ସୀମନ୍ତରେ ସିନ୍ଦୁର, ମସ୍ତକରେ ସିନ୍ଦୁର, କଣ୍ଠରେ ସିନ୍ଦୁର, ଇଏ କାଚ ଶଙ୍ଖାରେ ମଧ୍ୟ ସିନ୍ଦୁର ଧାରଣ କରେଇଥାନ୍ତି ମା ମାନେ। ଯେଉଁଦିନଠାରୁ ସେ ବିବାହ ବନ୍ଧନରେ ବାନ୍ଧି ହେଲେ, ଇଏ ସିନ୍ଦୁରକୁ ଧାରଣ କଲା ଦିନଠାରୁ, ଶଙ୍ଖାକୁ ଧାରଣ କଲା ଦିନଠାରୁ ଇଏ ଜଗତରେ ସମସ୍ତେ ଜାଣିପାରନ୍ତି ଇଏ ଜଣେ ବିବାହିତ ମହିଳା। ତେବେ ଜଣେ ନାରୀକୁ ଆମେ ଏ ପ୍ରକାର ବେଶଭୂଷା ଦେଖି ଆମେ ଜାଣିପାରୁଛୁ ସେ ହେଉଛନ୍ତି ପ୍ରକୃତରେ ବିବାହିତ ବା ଜଣେ ସଧବା ନାରୀ। ତେବେ ସେ ପ୍ରଶ୍ନ ପଚାରିଛନ୍ତି, ଯଦି ନାରୀକୁ ଏ ପ୍ରକାର ଚିହ୍ନ ବର୍ଣ୍ଣ ଦ୍ୱାରା ଆମେ ଜାଣିପାରିଲୁ ସେ ହେଉଛନ୍ତି ବିବାହିତ, ଜଣେ ପୁରୁଷ ଯେତେବେଳେ ବିବାହ କରିସାରିଲା, ଏ ବିବାହ କରିସାରିଲା ପରେ ତାଙ୍କ ନିକଟରେ କେଉଁ ଚିହ୍ନ ବର୍ଣ୍ଣ ରହିଛି ତାଙ୍କୁ ଆମେ ହଠାତ୍ ଦେଖିଲା କ୍ଷଣି ବିବାହିତ ବୋଲି କେମିତି ଭାବରେ ଜାଣିବା? ନିଶ୍ଚିତ ଭାବରେ ଇଏ ତତ୍ତ୍ୱ, ଇଏ କଥାର ସମାଧାନ ପାଇଁ ଆମ ପୁରାଣ ମଧ୍ୟରେ ଗୂଢ଼ ନିର୍ଯାସ, ଗୂଢ଼ ତତ୍ତ୍ୱ ଉପସ୍ଥାପନ କରି ମନୀଷୀମାନେ ରଖିଛନ୍ତି। ଲୁକାୟିତ ଭାବରେ ଯେଉଁ କଥାକୁ ରଖାଯାଇଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ତାକୁ ଉପସ୍ଥାପନ କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ। ଆସନ୍ତୁ ଜାଣିବା, ପ୍ରକୃତରେ ନାରୀ ଜଣେ ଯେତେବେଳେ ଏମିତି ଚିହ୍ନବର୍ଣ୍ଣ ଦ୍ୱାରା ସିନ୍ଦୁର ଧାରଣ କରିବା ଦ୍ୱାରା, ଇଏ ଶଙ୍ଖା ଧାରଣ କରିବା ଦ୍ୱାରା, ସିନ୍ଦୁର ବିଭିନ୍ନ ସ୍ଥାନରେ ଗ୍ରହଣ କରିବା ଦ୍ୱାରା ଆମେ ତାଙ୍କୁ ବିବାହିତ ବୋଲି ଜାଣିଲୁ। ହେଲେ ବିବାହିତ ପୁରୁଷର ଚିହ୍ନଟା କ'ଣ ରହିଛି ଯଦ୍ୱାରା ଆମେ ଜାଣିପାରିବୁ ସେ ହେଉଛନ୍ତି ବିବାହିତ ବୋଲି? ତେବେ ଗୋଟିଏ ତତ୍ତ୍ୱ ବା ଗୋଟିଏ କଥାବସ୍ତୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଇଏ ସଂସାରର ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ହେଉଛନ୍ତି ଗୁରୁ। ଯେତେ ଶାସ୍ତ୍ର, ଯେତେ ନୀତିଶାସ୍ତ୍ର ଅଛି, ଯେତେ ପୁରାଣ ଅଛି, ସମସ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଭାଗବତ ଠାରୁ ଆରମ୍ଭ କରି ସମସ୍ତ ପୁରାଣ ପ୍ରମାଣ ଦେଇଛନ୍ତି ଗୁରୁଙ୍କ ବିନା ଜୀବ କେବେ ମୁକ୍ତି ହୋଇପାରେ ନା। ଗୁରୁ ନ କରିଣ ଉଦ୍ଧବ କାହୁଁ ପାଇବୁ ତତ୍ତ୍ୱ ଭାବ। ଇଏ କଥା ମଧ୍ୟ ଭାଗବତରେ ପ୍ରମାଣ ଦିଆଯାଇଛି। ଗୁରୁଙ୍କୁ ନମଣିବୁ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେବେ କୃଷ୍ଣଙ୍କୁ ନମି ପୁଣ ପଛେ ଈଶ୍ୱରେ ନମିବ ପ୍ରତ୍ୟକ୍ଷେ। ଏ କଥା ମଧ୍ୟ ପ୍ରମାଣ ଅଛି ଯେ କୃଷ୍ଣ ରୁଷ୍ଟ ହଲେ ଗୁରୁ ରାଖିତେ ଯେ ପାରେ, ଗୁରୁ ରୁଷ୍ଟ ହଲେ କୃଷ୍ଣ ରାଖିତେ ନା ପାରେ। ତେବେ ପ୍ରକୃତରେ ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ ଆମକୁ ଏକାନ୍ତ ଭାବରେ ଗୁରୁଗ୍ରହଣ କରିବାକୁ ପଡ଼ିବ। ତେବେ ଗୁରୁଗ୍ରହଣ ଯଦି ଜନ୍ମରୁ ଆପଣ ଅଲଗା ଦିନରୁ ମଧ୍ୟ ଗୁରୁଗ୍ରହଣ କରିନଥିବେ, ତେବେ ଗୁରୁଗ୍ରହଣ କରିବାଟାକୁ ବାଧ୍ୟବାଧକତା ଆମ ଚଳଣି ମଧ୍ୟରେ ଏ କଥା ମଧ୍ୟ ଆମ ସନାତନ ଧର୍ମାବଲମ୍ବୀ ଆମେ ମଧ୍ୟ ପାଳନ କରୁଛୁ। ଅଦ୍ୟାବଧି ବିବାହ ଆଗରୁ ନିଶ୍ଚିତ ଭାବରେ ଆମେ ଗୁରୁଗ୍ରହଣ କରିଥାଉ। ଆମର ଯେଉଁ କର୍ଣ୍ଣଗୁରୁ ଅଛନ୍ତି, ସିଏ ଆସି ଆଜ୍ଞା ଯେଉଁ ଗୋସେଇଁ ଆପଣମାନେ କହନ୍ତି, କର୍ଣ୍ଣଗୁରୁ ଆସି କର୍ଣ୍ଣରେ ମନ୍ତ୍ର ପ୍ରଦାନ କରନ୍ତି, ଇଏ ପିଣ୍ଡ ମୁକ୍ତି ପାଇବା ପାଇଁ ପଥ ଦେଖାଇ ଦିଅନ୍ତି, ଯଦ୍ୱାରା ଗୁରୁଙ୍କର କର୍ଣ୍ଣ ମନ୍ତ୍ର ସେ ପ୍ରଦାନ କରନ୍ତି। ସେଇଦିନ ନିଶ୍ଚିତ ଭାବରେ ଆମେ ଗୁରୁଗ୍ରହଣ କରିଥାଉ। ତେବେ ଆଜ୍ଞା ଆଗରୁ ତ ଆମେ ଗୁରୁଗ୍ରହଣ କରିନଥିଲେ, ତେବେ ବିବାହ କରିବା ଆଗରୁ ନିଶ୍ଚିତ ଭାବରେ ଗୁରୁଗ୍ରହଣ କରିବା ଏକାନ୍ତ ଆବଶ୍ୟକତା କାହିଁକି ପଡ଼ିଲା ନା, ଇଏ ହେଉଛି ଆମର ପ୍ରଥା। ବିବାହ କରିବା ଆଗରୁ ଆମେ ଗୁରୁଗ୍ରହଣ କରିବା ଦିନଠାରୁ ପ୍ରକୃତରେ ଗୁରୁ ସେଇଦିନ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଅଜ୍ଞାନକୁ ବିନାଶ କରି ଗୁରୁଙ୍କର ଯେଉଁ ଜ୍ଞାନ ସେଦିନ ପ୍ରଦାନ କରନ୍ତି, ଆମକୁ ପ୍ରକୃତ ମାର୍ଗ ଦେଖାଇ ଦିଅନ୍ତି, ସେଇ ମାର୍ଗକୁ ଆମକୁ ଧାରଣ କରିବାକୁ ପଡ଼ିବ। ପ୍ରକୃତରେ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଗାୟନ କରିବା ସଙ୍ଗେ ସଙ୍ଗେ, ଭଜନ କରିବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ତାଙ୍କର ନିର୍ଦ୍ଦେଶକୁ ପାଳନ କରି ଆମକୁ ଚଳିବାକୁ ପଡ଼ିବ। ତେବେ ଆଜ୍ଞା ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଗୁରୁଦେବ ଯେଉଁଦିନ କର୍ଣ୍ଣମନ୍ତ୍ର ପ୍ରଦାନ କରନ୍ତି, ସେଇଦିନ ନିର୍ଦ୍ଦେଶ ଦେଇଥାନ୍ତି ଆଜ୍ଞା, କୋଥଳି ସେବା ବୋଲି କୁହାଯାଏ ବା ମାଳା ତିଳକ ଧାରଣ କରିବା ପାଇଁ ସେଇଦିନ ଗୁରୁଙ୍କର ନିର୍ଦ୍ଦେଶ ହୁଏ ଶିଷ୍ୟ ପ୍ରତି ଯେ ଆଜିଠାରୁ ପ୍ରଦତ୍ତ ମନ୍ତ୍ରକୁ ଜପ କରିବା ସଙ୍ଗେ ସଙ୍ଗେ ଇଏ ପିଣ୍ଡକୁ ପ୍ରକୃତରେ ମୁକ୍ତି ଧାମରେ ପହଞ୍ଚେଇବା ପାଇଁ ଚେଷ୍ଟିତ ହେବା ସଙ୍ଗେ ସଙ୍ଗେ ତମେ ଏ କର୍ମକୁ ସମ୍ପାଦନ କରିବ। ମୋର ପାଦ ଛୁଇଁ ତମେ ଆଜି ପ୍ରତିଜ୍ଞା କର, ପ୍ରତ୍ୟେକ ଦିନ ସ୍ନାନ ପରେ ତମେ ତିଳକ ଧାରଣ କରିବ, ମାଳା ତିଳକ ଧାରଣ କରିବାକୁ ପଡ଼ିବ। ଗୁରୁ ସେଦିନ ନିର୍ଦ୍ଦେଶ ଦେଲେ। ଆଗରୁ ଏ ନିର୍ଦ୍ଦେଶ ବଳବତ୍ତର ନଥିଲା, କିନ୍ତୁ ବିବାହ କରିବା ଆଗରୁ ଯେଉଁଦିନ କର୍ଣ୍ଣମନ୍ତ୍ର ପ୍ରଦାନ କଲେ, ମନ୍ତ୍ର ଜପ କରିବାକୁ କହିବା ସଙ୍ଗେ ସଙ୍ଗେ ମାଳା ତିଳକ ଧାରଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଥାଏ। କୋଥଳି ସେବାରେ ଏ କଥା ପ୍ରମାଣ ଅଛି, ଭାଗବତରେ ମଧ୍ୟ ଏ କଥା ପ୍ରମାଣ ଅଛି। ତେଣୁ ସେଇଦିନଠାରୁ ଆଜି ହୁଏତ ଆମେ ଗୁରୁଙ୍କର ନିର୍ଦ୍ଦେଶ ମାନି ପ୍ରକୃତରେ ତିଳକ ଧାରଣ କରୁନେ ବା ମାଳା ପିନ୍ଧୁନେ, କିନ୍ତୁ ଆଜ୍ଞା ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରକୃତରେ ସେଇଦିନଠାରୁ ଗୁରୁଙ୍କ ନିର୍ଦ୍ଦେଶ ମୁତାବକ ଏ କାର୍ଯ୍ୟକୁ ପାଳନ କରିବା କଥା। ତେଣୁ ଗୋଟିଏ କାରଣ ହେଲା, ଯେଉଁଦିନଠାରୁ ଗୁରୁଙ୍କର ନିର୍ଦ୍ଦେଶ ପାଳନ କରି ଏ ଗୁରୁଙ୍କର ତିଳକକୁ ସେ ଧାରଣ କରିବ, ମାଳା ତିଳକକୁ ଧାରଣ କରିବ, ସେଇଦିନଠାରୁ ଜଣେ ବିବାହିତ ପୁରୁଷକୁ ଆପଣ ଅନେଇ ଦେଲେ ଯଦି ମାଳା ତିଳକ ସେ ଧାରଣ କରିଥିବେ ଗୁରୁଙ୍କ ନିର୍ଦ୍ଦେଶରେ, ଆମେ ତାଙ୍କୁ ବିବାହିତ ବୋଲି ନିଶ୍ଚିତ ଭାବରେ ଜାଣିବା। ଇଏ ଗୋଟିଏ ଆଜ୍ଞା ପ୍ରମାଣ। ଆଉ ପ୍ରମାଣ କ'ଣ? କେମିତି ଭାବରେ ଜଣେ ବିବାହିତ ପୁରୁଷକୁ ଆମେ ଜାଣିପାରିବା ନା ପ୍ରକୃତରେ ଜ୍ଞାନୀମାନେ ଜାଣିପାରିବେ। ବିବାହ ହେଲା ପରେ ମସ୍ତକରେ ଗୋଟାଏ ତ୍ରିବଳି ରେଖା ଆଜ୍ଞା ପରିସ୍ଫୁଟନ ହେବ। ଇଏ କଥା କେବେ ମିଛ ନୁହଁ। ଆପଣମାନେ ଏହାର ପରୀକ୍ଷା ମଧ୍ୟ ନେଇପାରିବେ, ଜାଣିପାରିବେ, ନିଜଠାରୁ ଦେଖିପାରିବେ। ବିବାହ ସରିଲା ପରେ ମସ୍ତକକୁ କୁଞ୍ଚନ କଲା ପରେ ତ୍ରିବଳି ରେଖାଟେ ଆଜ୍ଞା ମସ୍ତକରେ ପରିଲକ୍ଷିତ ହେବ। ବିବାହିତ ଯୁବକର ଚିହ୍ନ ସେ ତ୍ରିବଳି ରେଖା ଯଦି ମସ୍ତକରେ ଆଜ୍ଞା ଦେଖାଦିଏ, ନିଶ୍ଚିତ ଭାବରେ ଆପଣ ଜାଣିବେ ଏ ହେଉଛନ୍ତି ବିବାହିତ ପୁରୁଷ। ତେବେ ଶାସ୍ତ୍ର ମଧ୍ୟରେ ଯେଉଁ ଗୂଢ଼ କଥା ଲୁକ୍କାୟିତ ଅବସ୍ଥାରେ ଥିଲା, କିଞ୍ଚିତ ଭାବରେ ସେ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ଭାଇ ମୋର ପଚାରିଛନ୍ତି ଯେ କେମିତି ଭାବରେ ଆମେ ଜାଣିବା ବିବାହିତ ପୁରୁଷର ଚିହ୍ନଟା କ'ଣ? ଗୋଟିଏ ହେଲା ତିଳକ ଧାରଣ, ମାଳା ତିଳକ ଧାରଣ କରିବା କଥା, ଏବଂ ଅନ୍ୟଟି ହେଲା ତ୍ରିବଣୀ ରେଖା। ଏ ଯେଉଁ ତ୍ରିବଳୀ ରେଖାଟା ଦେଖାଯିବ ମସ୍ତକରେ, ନିଶ୍ଚିତ ଭାବରେ ଏ କଥାକୁ ଅନୁଧ୍ୟାନ କଲା ପରେ ଆପଣ ଜାଣିବେ ଏ ଜଣେ ବିବାହିତ ପୁରୁଷ। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।